ଢ଼େଙ୍କାନାଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ କୋରିଆଁ ବାଇପାସ୍ ଠାରୁ ଷ୍ଟେସନ ରୋଡ଼ ପର୍ଯ୍ୟନ୍ତ ସ୍ଥାନୀୟ ଯାନ ଗୁଡିକୁ ଅନୁମତି ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଢ଼େଙ୍କାନାଳ ଜିଲ୍ଲାର ଟ୍ରକ୍ ମାଲିକ କୌଣସି ଅନ୍ୟ ରୋଜଗାର ପନ୍ଥା ନ ପାଇ ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ଲଗାଣ କରି ସଂସ୍ଥାରୁ ଋଣ ଆଣି ଟ୍ରକ୍ ବ୍ୟବସାୟରେ ନିଜକୁ ନିୟୋଜିତ କରିବା ଦ୍ୱାରା ଅର୍ଥ ରୋଜଗାର କରି ନିଜକୁ ତଥା ପରିବାରକୁ ଅନ୍ୟ କିଛି ଡ୍ରାଇଭର ଶ୍ରମିକଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି, ଯାହାକି ଢ଼େଙ୍କାନାଳ ରେଳ ଷ୍ଟେସନଠାରୁ ବିଭିନ୍ନ ପ୍ରକାରର ଗହମ, ସିମେଣ୍ଟ, ଘର ତିଆରି ସାମଗ୍ରୀ ପରିବହନ କରିଥାଉ। ଏହି ଢ଼େଙ୍କାନାଳ ରେଲୱେ ଷ୍ଟେସନଠାରୁ ବାହାରି କୋରିଆ ବାଇପାସ୍ ଛକ ଦେଇ ବିଭିନ୍ନ ଗୋଦାମକୁ ଯାତାୟାତ ହୋଇଥାଏ। ଏହି ରାସ୍ତା ଦେଇ ପେଟ୍ରୋଲ ପମ୍ପ ଓ ଗ୍ୟାରେଜ ଗୁଡ଼ିକ ଅବସ୍ଥିତ। ବିଗତ କିଛିଦିନ ହେଲା ଟ୍ରାଫିକ୍ ସମସ୍ୟାକୁ ଆଳ କରି ଟ୍ରାଫିକ୍ ପୋଲିସ ଦ୍ୱାରା ନୋ ଏଣ୍ଟ୍ରି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯାହାଦ୍ୱାରା ଆମ୍ଭେ ଅହେତୁକ ଆର୍ଥିକ କ୍ଷତି ହେଉଛୁ। ଟ୍ରକ୍ ଗୁଡ଼ିକୁ ଅତି ଆବଶ୍ୟକ ସାମଗ୍ରୀର ପରିବହନ ନିମନ୍ତେ କୋରିଆ ବାଇପାସ୍ ଠାରୁ ଷ୍ଟେସନ ଛକ ଦେଇ ରେଳ ଷ୍ଟେସନ ପର୍ଯ୍ୟନ୍ତ ଅନୁମତି ପ୍ରଦାନ ନିମନ୍ତେ ଜିଲ୍ଲାପାଳ ନିକଟରେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Dhanush Express.
Sushant Kumar Dalei, ଜିଲ୍ଲା ଟ୍ରକ୍ ମାଲିକର ସଂଘର ସଭାପତି।
କଣ ସମସ୍ୟା ହେଇଛି ନା ଆସିଛନ୍ତି?
ଦେଖନ୍ତୁ, ଏଇ ଯୋଉ ଏବେ ଜିଲ୍ଲା ପ୍ରଶାସନ ତରଫରୁ ନୋ ଏଣ୍ଟ୍ରି ଯୋଉ ପୂର୍ବବର୍ତ୍ତୀ ଯୋଉ ଲାଗୁ ହେଇଥିଲା, ତା ନ କରି କାଲଟାସ ଟୁ କୋରିଆ ପର୍ଯ୍ୟନ୍ତ ସବୁ ଛାଡୁଥିଲେ, କିନ୍ତୁ ଗାଡି ଫାଡି ସବୁ ଛାଡୁଥିଲେ, କିନ୍ତୁ ୱାଗନ ସାଇଡ୍ ଛାଡୁ, ଯେହେତୁ କାଲଟାସ ଏ ୱାଗନ ସାଇଡରେ ସିମେଣ୍ଟ, ଚାଉଳ, ଗହମ ଏସବୁ ଜିନିଷ ଯାତାୟାତ କରେ। କିନ୍ତୁ 4-5 ଦିନ ତଳେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା କୋରିଆ କାଲଟାସ ପାଖରେ। ସେଇ ଦିନଠାରୁ ଆମ ଗାଡ଼ି ଗୁଡ଼ାକୁ ନୋ ଏଣ୍ଟ୍ରି କରିକିନି ଆମ ଗାଡ଼ି ଗୁଡ଼ାକୁ ସହର ଭିତରକୁ ଛାଡ଼ୁନାହାନ୍ତି ଏବଂ ଯୋଉଠି ର୍ୟାକ୍ ପଏଣ୍ଟ ଅଛି ସେଇ ଜାଗାକୁ ଛାଡ଼ୁନାହାନ୍ତି। ତେଣୁକରି ଆମେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଭବିଷ୍ୟତରେ ଯଦି ଏମିତି ଅସୁବିଧା ହୁଏ, ଆମେ ଯେତେ ଜରୁରୀକାଳୀନ ସେବା ଯେତେ ଯୋଗାଉଛୁ, ଆମେ ତାହା ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେବୁ। ତେଣୁକରି ଜିଲ୍ଲା ପ୍ରଶାସନକୁ ଆଜି ଆମେ ଦ୍ୱାରସ୍ଥ ହେଇଛୁ। ଯଦି ଜିଲ୍ଲା ପ୍ରଶାସନ ୟା ଉପରେ କିଛି ବିହିତ ପଦକ୍ଷେପ ନ ନିଅନ୍ତି, ଆମେ ଆମର ବିକଳ୍ପ ପନ୍ଥା ଗ୍ରହଣ କରିବୁ। ଆଉ।